ରଥ ମହାରଣା ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଉପୁଜିଥିବା ବିବାଦ ଆପାତତଃ ଟଳିଛି। ପ୍ରାୟ 3 ଘଣ୍ଟା ଧରି ବନ୍ଦ ରହିଥିବା ତିନି ରଥର ନିର୍ମାଣ କାର୍ଯ୍ୟ ଆଲୋଚନା ପରେ ପୁଣି ଆରମ୍ଭ ହୋଇଛି। ଖେଇ ଓ ଚିରଟ କାଠ ପ୍ରାପ୍ୟକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ନୋଟିସକୁ ବିରୋଧ କରି ଆଜି ତିନି ରଥର ମୁଖ୍ୟ ମହାରଣାମାନେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ। ଫଳରେ ପ୍ରାୟ 3 ଘଣ୍ଟା ଧରି ରଥଖଳାରେ କାମ ବନ୍ଦ ରହିଥିଲା।
ଆଜିର ଆମକୁ ପ୍ରଶାସନ ଡକେଇଥିଲେ। ପ୍ରଶାସନ ଡକେଇଥିଲେ, କହିଲେ ସେ ଯେଉଁ କ'ଣ ଏମିତି ହେଇଛି, କାଠ ବିଷୟରେ ହେଉଥିଲା, ଯେଉଁଟା ଦିଆହେଇଛି ତମର ଆଦେହରେ କ'ଣ ରହୁଛି? ମୁଁ କହିଲି ଆମର ତ ଦିଆଥିଲା 4 ଫୁଟ କାଠ, ଗୋଲିରୁ କାଠ ଆପଣ ନେଇଯିବେ, ଆମକୁ ତା ଯାହା ପଇସା ଦେବେ। ଆମେ ବାହାରେ ସବୁ ଯାଇଥିଲେ ଆଉ ସେଇଟା ତ ସେଇ ହିସାବ ଗଲା। ଆଉ ଏଇଟା ଗୋଟେ କ'ଣ ଗୋଟେ ଭାଇଲା ଫେର ଗୋଟେ ନା, ଏଇଟା ଯିଏ ଭାଇଲା ଗୋଟେ କାମ କର, ଆମେ ତାକୁ ଜାଣିନୁ କିଛି। ଆଉ ସାଇଜ୍ କାଠ କ'ଣ ବାହାରିଲା? ସାଇଜ୍ କାଠ ତ ଆମର ନୁହଁ, ସାଇଜ୍ କାଠ ତ ଆମେ ନୁହଁ, ସାଇଜ୍ କାଠ ଦେଇଦେବୁ। ଏବେ ସାଇଜ୍ କାଠ ବି ନେଇଯିବେ ଆମର, ତାହେଲେ ଆମେ ପୁରା ଆମ ସତର ପଳେଇବ ନା, କିଛି ରହିବନି। ତେଣୁ ଆମର ଏଇଟା ଯେଉଁ ସାଇଜ୍ କାଠ ଗୋଟେ ଆମେ ଯେଉଁଟା ଦେଇଛୁ ଯେମିତି ନେବା କଥା ନେବୁ। ଆଉ ଯେଉଁ ଚିଫ୍ ଚିତ୍ତ ଯେଉଁ ଅଛି ଆମର, ଯେଉଁ କେୟାରଟେକର, ତାକୁ ହଟେଇବେ, ତାପରେ କାମ ଦାମ ଠିକ୍ ଚାଲିବ। ଆଉ ସାର୍ କହିଲେ ଦେଖ ଗୋଟେ କାମ କର, ଚିତ୍ତକୁ ତ ଆମେ ହଟେଇ ପାରିବୁନି, ତାକୁ ଯିଏ ସିଏ ହଟେଇବେ। ତେଣୁ ପ୍ରଶାସନ ଆସନ୍ତୁ, ଆସିଲେ ତାଙ୍କ ସଙ୍ଗେ କଥା ହେଇକି, ତମ ସାଙ୍ଗେ କଥା ହେଇକରି ତାକୁ ଆଉ ହଟେଇବା। ଆଉ ତୁମ କାଠ ତ ଯେମିତି ନେଉଛ ନେବ, ବର୍ତ୍ତମାନ କାମ ଆରମ୍ଭ କର, ଜଗନ୍ନାଥ ମହାପ୍ରଭୁ କାମ ବାଧା।
ପରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଉନ୍ନୟନ ପ୍ରଶାସକଙ୍କ ସହ ଆଲୋଚନା ପରେ ମହାରଣାମାନଙ୍କ ଦୁଇଟି ଦାବି ଉପରେ ପ୍ରତିଶ୍ରୁତି ମିଳିଥିଲା। ଏହାପରେ 58ତମ ଦିନରେ ପୁଣି ଚଳଚଞ୍ଚଳ ହୋଇଉଠିଥିଲା ରଥଖଳା ଏବଂ ସ୍ୱାଭାବିକ ହୋଇଥିଲା ରଥ ନିର୍ମାଣ କାର୍ଯ୍ୟ।
ମହାରଣା ହଉଛି କାହାର? ତମର ନା ଆମର? କାହାର ସିଏ? ସ୍ୱୟଂ ମହାପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି। ତାଙ୍କର ମାନ ସମ୍ମାନ ଇଜ୍ଜତ କେତେ ସିଏ ନିଜେ ବୁଝିବା ଦରକାର। ଆଉ ସିଏ କଣ ନେଇକରି କାଠ ଯୋଉ କଥା କହୁଛ ଯେ ବାହାରେ ବିକି ଦଉଛନ୍ତି, ଯୋଉଠି ମାଂସ କଟା ହଉଛି ସେମାନଙ୍କୁ ବିକିବେ? ଇଏ ହଉଛି ଏମାନଙ୍କର ମାନ ସମ୍ମାନ କଥା, ତାକୁ ବିକି ପାରିବେନି। ସେମାନେ ପୀଡା କରନ୍ତୁ, କାଠର ଯୋଉ ଆବଶ୍ୟକତା ଜିନିଷ ଯୋଉ ରୁଖା କରନ୍ତୁ, କାଠର ଯୋଉ ରୁଖା ତାକୁ ତିଆରି କରନ୍ତୁ, ଯୋଉଟା ଯାହା ତାଙ୍କ ତିଆରି ହବ ତ ତିଆରି ହବ, କିନ୍ତୁ ତାଙ୍କ ପ୍ରାପ୍ୟ ନିଅନ୍ତୁ, ସେ ତାକୁ ହିଁ ତିଆରି କରନ୍ତୁ। କିନ୍ତୁ ଏଠି ଯୋଉଠି ଗାଈକି କଟା ହଉଛି, ତାପରେ ଯୋଉଠି ମାଂସ କଟା ହଉଛି, ସେଠି ମହାପ୍ରଭୁଙ୍କର ଏଇ କାଠରେ ହବ, ଏଇଟା କଣ ତାକୁ ଭଲ ଲାଗୁଛି?
ତେବେ ମହାରଣାମାନେ କହିଛନ୍ତି, ଆସନ୍ତାକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦାବି ପୂରଣ ନହେଲେ ପୁଣି କାର୍ଯ୍ୟ ବନ୍ଦ କରାଯାଇପାରେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି କି ସ୍ୱତଲିପି ଅନୁଯାୟୀ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
କିଛି ଦିନ ପୂର୍ବରୁ ଆମ ପାଖକୁ କିଛି ଗ୍ରିଭାନ୍ସ ଆସିଥିଲା ଯେ ସେମାନଙ୍କର ଇରେସ୍ପେକ୍ଟିଭ ଅଫ୍ ଗୋଲେଇ ଆଉ ଲମ୍ବା ଅନୁସାରେ କାଠ ଗୁଡ଼ିକ ସେମାନେ ନେଇଯାଉଥିଲେ। ତେଣୁ ଆମର ଯାହା ଆର୍ଓଆର୍ର ନୀତି ଅନୁସାରେ ଆମେ ନିର୍ଦ୍ଦେଶ ଦେଇଥିଲୁ ଏବଂ ଯେଉଁଟା ଆମେ ନିର୍ଦ୍ଦେଶ ଦେଇଛୁ, ସେ ନିର୍ଦ୍ଦେଶ ବଳରେ 4 ଫୁଟ ଲମ୍ବାର ଯେଉଁ କାଠ ଗୁଡ଼ିକ ରହିଛି ସେଗୁଡ଼ିକ ଆମର ମନ୍ଦିର ପ୍ରଶାସନକୁ ଦେବେ। 4 ଫୁଟ ଲମ୍ବାର ତଳକୁ ଯେଉଁ କାଠ ଗୁଡ଼ିକ ଅଛି ସେମାନେ ତାଙ୍କର ନେବେ ଏବଂ ତା'ର ଇକ୍ୱିଭାଲେଣ୍ଟ ପ୍ରାପ୍ୟ ମଧ୍ୟ ଯଦି ମନ୍ଦିର ପ୍ରଶାସନକୁ ଦେବେ, ଇକ୍ୱିଭାଲେଣ୍ଟ ପ୍ରାପ୍ୟ ମଧ୍ୟ ମନ୍ଦିର ପ୍ରଶାସନ। ଏବେ ତାଙ୍କ ସହିତ ଡିସ୍କସନ୍ କରିକିରି ସବୁ ବର୍ତ୍ତମାନ ତାଙ୍କ ସହିତ ଯାହା ମତାନ୍ତର ଥିଲା ସେ ସବୁ ବୁଝିଗଲେ ଏବଂ ଏବେ ବି ତାଙ୍କର କାମ ବି ଆରମ୍ଭ।
ତେବେ ଆଲୋଚନା ପରେ ଆପାତତଃ ବିବାଦ ଟଳିଥିଲେ ମଧ୍ୟ ଆସନ୍ତାକାଲିର ବୈଠକ ପରେ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ଚିତ୍ର ସ୍ପଷ୍ଟ ହେବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.